Council for the Indian School Certificate CISCE ଦ୍ୱାରା ପରିଚାଳିତ ଆଇସିଏସ୍ଇ ଦଶମ ଶ୍ରେଣୀ ଓ ଆଇଏସ୍ସି ଯୁକ୍ତ ଦୁଇ ପରୀକ୍ଷା ଫଳ ସୋମବାର ଦିନ ପ୍ରକାଶ ପାଇଛି। ଏଥିରେ ପୁରୀ ଭିଆଇପି ରୋଡ ସ୍ଥିତ ବ୍ଲେସେଡ ସାକ୍ରାମେଣ୍ଟ ହାଇସ୍କୁଲର ଛାତ୍ରଛାତ୍ରୀମାନେ କୃତିତ୍ୱ ପ୍ରଦର୍ଶନ କରି ପୁରୀ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏହି ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ପୀୟୂଷ ଜେନା 99.66% ମାର୍କ ରଖି ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଦ୍ୱାଦଶ ଶ୍ରେଣୀର ଛାତ୍ରୀ ସୁଶ୍ରୀ ସୁକ୍ତା ପ୍ରିୟଦର୍ଶିନୀ 90.5% ନମ୍ବର ରଖି ସମଗ୍ର ଜିଲ୍ଲାରେ ଟପ୍ପର ହୋଇଛନ୍ତି। ଦଶମ ଶ୍ରେଣୀର ମୋଟ 94 ଜଣ ଓ ଦ୍ୱାଦଶ ଶ୍ରେଣୀର 16 ଜଣ ଛାତ୍ରଛାତ୍ରୀ 100% ମାର୍କ ରଖି ଜିଲ୍ଲା ଓ ରାଜ୍ୟରେ ସୁନାମ ଅର୍ଜନ କରିଛନ୍ତି। ଶ୍ରୀମାନ ପୀୟୂଷ ହେଉଛନ୍ତି ଭକ୍ତବନ୍ଧୁ ଜେନା ଓ ଶ୍ରୀମତୀ ବନ୍ଦିତା ନାୟକଙ୍କ ସୁପୁତ୍ର। ସେହିଭଳି ଶୈଳେଶ କୁମାର ବେହେରା ଓ ଶ୍ରୀମତୀ ତୃପ୍ତିରେଖା ବେହେରାଙ୍କ ସୁପୁତ୍ରୀ ହେଉଛନ୍ତି ସୁଶ୍ରୀ ସୁକ୍ତା ପ୍ରିୟଦର୍ଶିନୀ। ଦଶମ ଶ୍ରେଣୀର ମୋଟ 94 ଜଣଙ୍କ ମଧ୍ୟରୁ 26 ଜଣ 90%ରୁ ଅଧିକ ନମ୍ବର ରଖିଛନ୍ତି। ଏହି ସଫଳତା ପାଇଁ ବିଦ୍ୟାଳୟ ଓ ପରିଚାଳନା କମିଟିର ସମସ୍ତ ସଦସ୍ୟ, ଅଧ୍ୟକ୍ଷା ସିଷ୍ଟର ମେରି ଜର୍ଜ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।